ବଲାଙ୍ଗୀର ପାଟଣାଗଡ଼ ପାର୍ସଲ ବୋମା ବିସ୍ଫୋରଣ ଘଟଣାର ତନାଘନା ଚଳାଇଛି ପୋଲିସ, କିନ୍ତୁ ଏଯାଏଁ କୌଣସି ଅଭିଯୁକ୍ତକୁ ଗିରଫ କରାଯାଇ ପାରିନାହିଁ। ତେବେ ପ୍ରାଥମିକ ତଦନ୍ତରୁ କିଛି ସୁରାକ ମିଳିଛି। ପାର୍ସଲ ପଠାଇଥିବା ଲୋକର ପରିଚୟ ମିଳିଛି। ତାଙ୍କ ନାଁ ଆର୍.କେ. ଶର୍ମା ଓ ପାର୍ସଲଟି ରାୟପୁରରୁ ଆସିଥିବା ଜଣାପଡ଼ିଛି। ଏହି ଆଧାରରେ ତଦନ୍ତ ଚଳାଇଛି ପୋଲିସ। ତେବେ କିଏ ସେହି ଆର୍.କେ. ଶର୍ମା? ନବଦମ୍ପତି ସୌମ୍ୟଶେଖର ଓ ରୀମାଙ୍କ ସହ ତାଙ୍କର କି ସମ୍ପର୍କ? କାହିଁକି ସେ ପାର୍ସଲ ଭିତରେ ବୋମା ଖଞ୍ଜି ପଠାଇଥିଲେ? ଏମିତି ମୃତ୍ୟୁର ତାଣ୍ଡବ ରଚିଲେ କାହିଁକି? ଆର୍.କେ. ଶର୍ମାଙ୍କ ପାଖରେ ପହଞ୍ଚିବା ପାଇଁ ପୋଲିସ ଏବେ ଚ୍ୟାଲେଞ୍ଜ ମଧ୍ୟ ଗ୍ରହଣ କରିଛି ଏବଂ ସ୍କାଇକିଙ୍ଗ କୋରିଅରରେ ରାୟପୁରରୁ ପାର୍ସଲ ଆସିଥିବାରୁ ତଦନ୍ତ ପାଇଁ ପୋଲିସର ଦୁଇଟି ଟିମ୍ ରାଜ୍ୟ ବାହାରକୁ ଯାଇଛନ୍ତି। ସେପଟେ ଗୁରୁତର ନବବଧୂଙ୍କର କଟକ ବଡ଼ ମେଡିକାଲରେ ଚିକିତ୍ସା ଚାଲିଛି। ପରିବାର ଲୋକେ ଏପରି ଘଟଣାକୁ ନେଇ ମଧ୍ୟ ସ୍ତବ୍ଧ ହୋଇଯାଇଛନ୍ତି। ତେବେ ସମ୍ପର୍କ ଅଧିକ ଆଲୋଚନା ପାଇଁ ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ପୂର୍ବତନ ପୋଲିସ ଡିଜି ବିପିନ ବିହାରୀ ମିଶ୍ର। ସୁତ ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଆଲୋଚନା କରିବା ପ୍ରଥମେ ଏହି ଖବରରୁ ଯେ ଅଭାବନୀୟ ଘଟଣା ମଧ୍ୟ କହିପାରିବା। ପରିବାର ଲୋକେ ସ୍ତବ୍ଧ, ପୁରା ଅଞ୍ଚଳ ସ୍ତବ୍ଧ। ମାଙ୍ଗଳିକ କାର୍ଯ୍ୟ ପରେ ଯେତେବେଳେ ଗିଫ୍ଟ ପ୍ୟାକେଟ୍ ଖୋଲାଗଲା, ସେତେବେଳେ ବିସ୍ଫୋରଣ ଘଟିଲା। କିଭଳି ଦେଖୁଛନ୍ତି ଏସବୁକୁ? ବର୍ତ୍ତମାନ ତଦନ୍ତ ଯେଉଁ ଢଙ୍ଗରେ ଚାଲିଛି, ଅଭିଯୁକ୍ତ ଶୀଘ୍ର ଧରା ପଡ଼ିବ କି?
ଏଭଳି ଘଟଣା ମୁଁ ଯାହା ଭାବୁଛି ଓଡ଼ିଶାରେ ପ୍ରଥମ ଥର ପାଇଁ ହେଇଛି। ପାର୍ସଲ ବୋମା ଖଞ୍ଜି ପଠାଇବାଟା ପ୍ରଥମ ଥର ପାଇଁ ହେଇଛି। ଏଗୁଡ଼ା ସବୁ ପ୍ରଥମେ ପାଲେଷ୍ଟାଇନର ଯେଉଁମାନେ ବିପ୍ଳବୀମାନେ ଥିଲେ, ସେମାନେ ଇସ୍ରାଏଲ ଏବଂ ଆମେରିକା, ଇଂଲଣ୍ଡ, ଫ୍ରାନ୍ସର ବିଭିନ୍ନ ଲୋକ ପାଖକୁ ଏଇଭଳି ପାର୍ସଲ ପଠାଉଥିଲେ। ପାର୍ସଲ ବୋମା ଅଛି, ଲଫାପା ବୋମା ଅଛି, ପେନ୍ ବୋମା ଅଛି। ତିନି ରକମ ବୋମା ଏଭଳିଆ ଅଛି, ଯାହାକୁ ଲଫା ପେନ୍ ବୋମାକୁ ଆପଣ ଅନ୍ ଇଏ କଲା ଲେଖିବା ପାଇଁ ରେଡ଼ି ହେବ, ବଷ୍ଟ କରିବ। ଲଫାପା ସେମିତି ଖୋଲିଲା ମଧ୍ୟ ବଷ୍ଟ କରିବ। ଏଇଟା ପାର୍ସଲଟା ଖୋଲିଲା ମଧ୍ୟ ବଷ୍ଟ ହେବ। ପାର୍ସଲ ବୋମାର ସୁବିଧା କ'ଣ? ଯିଏ ପଠେଇଥିବ ଅଧିକ ସେଥିରେ ସେ ବାରୁଦ ପୂରେଇ ପାରିବ। ଏଟାକୁ ଦେଖିବାକୁ ହେଲେ ଯେଉଁଟା ଆସିଛି, କୋରିଅର ସର୍ଭିସ୍ ଆସିଛି, କିଏ ତାକୁ ପଠେଇଛି? ଯଦି କୋରିଅର ସର୍ଭିସ୍ ବାଲା ଲୋକ ପଠେଇଥିବାର ଆଧାର କାର୍ଡ଼ କିମ୍ବା ତା ପ୍ୟାନ୍ କାର୍ଡ଼ଟା ଲେଖିଥିବେ, ତାହେଲେ ପ୍ରକୃତ ଆଡ୍ରେସ୍, ଏଇ ଯେଉଁ ଆର୍.କେ. ଶର୍ମା ନାଁଟା ଆପଣ ଦେଖୁଛନ୍ତି, ଇଏ ଠିକ୍ କି ଭୁଲ ତା ଜାଣିବା କଷ୍ଟ। ଦ୍ୱିତୀୟ କଥା, ଆମେ ଭାବିବା କଥା ନୁହେଁ ଯେ ଲୋକ ରାୟପୁରର ବୋଲି। ଏଇଠିକା ଲୋକ ରାୟପୁର ଯାଇ ବି କରିଥାଇ ପାରନ୍ତି। ତୃତୀୟ ଗୋଟେ ଆମେ କାରଣ ଖୋଜିବା, କ'ଣ କାରଣ ହେଇଥାଇପାରେ, କାହା ସାଙ୍ଗେ ଶତ୍ରୁତା ଥିଲା, କେତେ ଗୁଡ଼ାଏ କାରଣ। ବାହାଘର ହେଲା ମାତ୍ରେ ଏଇଟା ଯେଉଁ କରାହେଇଛି, ମୁଁ ଭାବୁଛି ଏଇଟା ବିବାହ ଜନିତ। କେହି ଜଣେ ବୋଧେ ସେ ଝିଅଟିକୁ ଏକତରଫା ପ୍ରେମ କରୁଥିଲା ଏବଂ ପରେ ନିରାଶ ହୋଇ ସ୍ୱାମୀ ସ୍ତ୍ରୀ ଉଭୟଙ୍କୁ ମାରିବା ପାଇଁ ଚାହୁଁଥିଲା। ପ୍ରଥମ କାରଣ ହେଇଥାଇପାରେ। ଦ୍ୱିତୀୟ କାରଣ ହେଇଥାଇପାରେ ଯେ ସେ ପିଲାର ବୋଧେ କାହା ସାଙ୍ଗେ ଶତ୍ରୁତା ଥିଲା, ସେ ଜାଣିପାରୁନି, ସେ ତାକୁ ମାରିବା ପାଇଁ ମଧ୍ୟ ଚେଷ୍ଟା କରୁଥିଲା। ତେଣୁ ଏଇଗୁଡ଼ା ସବୁ ବିଭିନ୍ନ କାରଣ ଅଛି, ତାକୁ ପୁଲିସକୁ ଏଗୁଡ଼ା ସବୁ ଦେଖିବାକୁ ପଡ଼ିବ। ଏବଂ ତୃତୀୟ ଯଦି ହେଇଥିବ ଗୋଟେ ସନ୍ତ୍ରାସବାଦୀ ଏବଂ ସେ ଆଶା କରିଥିବ ଯେ ବାହାଘର ଭୋଜି ଟାଇମ୍ରେ ସେଇଠି ଖୋଲାଯିବ ଏବଂ ସେଇଠି ହେଲେ ବହୁତ ଲୋକ ମରିବେ, ସେଟା ବି ହେଇଥାଇପାରେ। କିନ୍ତୁ ସେ ସମ୍ଭାବନା ମୁଁ ଦେଖୁଛି ବହୁତ କ୍ଷୀଣ। ଏଇଟା ହେଉଛି ସ୍ୱାମୀ କିମ୍ବା ସ୍ତ୍ରୀ ସାଙ୍ଗରେ କାହାର ଅପଡ଼ ହେଇଛି, କାହାର ଶତ୍ରୁତା ହେଇଛି ଏବଂ ସେଟା ମାରିବା ପାଇଁ ଚେଷ୍ଟା କରିଛି।
ନିଶ୍ଚିତ ଟିକଟ କହୁଛୁ ଆପଣଙ୍କୁ। ଦର୍ଶକଙ୍କୁ ମଧ୍ୟ କହି ରଖୁଛୁ, ଦର୍ଶକ ବନ୍ଧୁ, ଆପଣ ମଧ୍ୟ ଚାହିଁଲେ ଆମ ସହିତ ଆପଣଙ୍କ ମତାମତ ସେୟାର କରିପାରିବେ। କୌଣସି ପ୍ରଶ୍ନ ଯଦି ରହିଛି, ତାହା ମଧ୍ୟ ପଚାରି ପାରିବେ। ଟିଭି ସ୍କ୍ରିନ୍ରେ ଆମ ନମ୍ବର ଡିସପ୍ଲେ କରାଯାଉଛି। ଆପଣ ଟିଭିର ଭଲ୍ୟୁମକୁ କମ୍ କରି ଦୟାକରି ଫୋନ୍ କରନ୍ତୁ ଏବଂ ପ୍ରଶ୍ନ ପଚାରନ୍ତୁ। ସୁତ ମିଶ୍ର, ବର୍ତ୍ତମାନ ଯଦିଓ କୁହାଯାଉଛି କୋରିଅର ସର୍ଭିସ ଯୋଗେ ଆସିଥିଲା, ତେବେ କୋରିଅର କମ୍ପାନୀ ଯେଉଁମାନେ ସେବା ଯୋଗାଉଛନ୍ତି, ସେମାନେ ଏଭଳି କିଛି ଦିଗକୁ ଗୁରୁତ୍ୱର ସହ ନେଇଥାନ୍ତି, ନେଉଛନ୍ତି କି ବା ସେମିତି କିଛି ପ୍ରୁଫ୍ ରଖୁଛନ୍ତି କି କିଏ ପଠେଇବ, କାହା ପାଖକୁ ପଠେଇବ? କେବଳ ସଂକ୍ଷିପ୍ତରେ ନୋଟ୍ କରାଯାଇଥାଏ କାହା ପାଖକୁ ଯିବ, ସେମିତି କିଛି ନୋଟ୍ ଡିଟେଲ୍ସ ସେମାନଙ୍କ ପାଖରେ ଅଛି ବୋଲି ଆଶା କରିପାରିବା କି?
ତାଙ୍କ ପାଖରେ ଲେଖାଯାଏ କେବଳ ଆପଣଙ୍କର ଆଡ୍ରେସଟା, ଆପଣଙ୍କର ମୋବାଇଲ ନମ୍ବର, ଯାହା ପାଖକୁ ପଠେଇବେ ତା ଆଡ୍ରେସ୍ ଏବଂ ତା ମୋବାଇଲ ନମ୍ବର, ଏତିକି ହିଁ ଲେଖାଯାଏ। ଆଧାର card number, PAN card number ଏଗୁଡ଼ା କିଛି ଲେଖାଯାଏନି। କୌଣସି ବା ଆଇଡେଣ୍ଟିଟି କାର୍ଡ଼ କୌଣସି ନମ୍ବର ଲେଖାଯାଏନି। ସେଇଟା ବର୍ତ୍ତମାନ କରିବା କଥା, ଗୋଟେ ଆଇନ କରିବା କଥା ଯେ ଯେଉଁମାନେ କୋରିଅର ପଠାଉଛନ୍ତି ସେମାନେ ତାଙ୍କର ଆଧାର କାର୍ଡ଼ ଏବଂ ଆଧାର କାର୍ଡ଼ର କପି ଦେବେ। ସେଇଟା ସେଥିରେ ରହିବ, ତାଙ୍କ ପାଖରେ ଯେଉଁ ରସିଦ ସେଟା ରହିବ। କୋରିଅର କମ୍ପାନୀ ଯଦି ଅବହେଳା କଲା, ତାହେଲେ ଜାଣିବ ଯେ ସେଥିରେ ସେ ମଧ୍ୟ ହାତ ମିଳେଇଛି। ତେଣୁ ସେ ମଧ୍ୟ ସମ ପରିମାଣ ଦଣ୍ଡିତ ହେବା ଉଚିତ। ଏଇ ଯେଉଁ କ୍ଷେତ୍ରରେ କୋରିଅର କମ୍ପାନୀ 4 ଦିନ ପରେ ପାର୍ସଲଟା ଦେଇଛି। ରାୟପୁରରୁ ଟିଟଲାଗଡ଼ ଆସିବା ପାଇଁ ମାକ୍ସିମମ୍ ଦିନଟା ଲାଗିବା କଥା, 4 ଦିନ କାହିଁକି ନେଲା ମୁଁ କହିପାରୁନି।
ଠିକ ଅଛି, ଟିକେ ଅଟକାଉଛି ଆପଣଙ୍କୁ। ଜୟଶ୍ରୀ ଜଣେ ଦର୍ଶକ ଯୋଡ଼ି ହେଲେଣି କଟକରୁ, ଆପଣଙ୍କୁ ସ୍ୱାଗତ କରୁଛୁ। ଜୟଶ୍ରୀ, କ'ଣ କହିବେ?
ହଁ, ଆକ୍ଚୁଆଲି ଏଇ ପୁରା ଘଟଣାଟାକୁ ଯଦି ଆମେ ଆଲୋଚନାକୁ ନବା, ତାହେଲେ ଏବେ ଗୋଟେ ସାଧାରଣ ଜନତା ହିସାବରେ ଆମକୁ ଡର ଲାଗୁଛି। ଏନି ଟାଇପ ଅଫ ପାର୍ସଲ କି କିଛି ବି ଆମର କୋରିଅର ଆସୁଛି, ତ ଆମେ ତ ଜାଣିବା ବି ମାନେ ଡିଫିକଲ୍ଟ ହେଇଯିବ। ତାପରେ ଆଉ ଗୋଟେ ଜିନିଷ ହେଲା, ଏଇ ଯୋଉ ଘଟଣାଟା ଯେହେତୁ ଗୋଟେ ବାହାଘର ଟାଇମରେ ହେଇଛି, ତ ପୁଅର ଦୋଷ ଅଛି କି ଝିଅର ଦୋଷ ଅଛି କି ତାଙ୍କ ଫ୍ୟାମିଲି, ଯେହେତୁ ତାଙ୍କ ବାପାଙ୍କ ନାଁରେ ଆସିଥିଲା, ତ କେତେ ଦୂର ମାନେ ତାଙ୍କ ବାପା ଇନଭଲଭ ଅଛନ୍ତି କି ମା ଇନଭଲଭ ଅଛନ୍ତି, ସେଇଟା ବି ଜାଣିବା ଜରୁରୀ। ଏମିତି ନୁହଁ ଯେ ଏଇଟା ଗୋଟେ ପ୍ରେମ ବ୍ୟାପାର ଜନିତ ହେଇଥିବ କିମ୍ବା ଅନ୍ୟ କୌଣସି ଆଙ୍ଗେଲ ବି ଥିବ। ତ ପୁରା ଜିନିଷଟାକୁ ଟିକେ ସବୁଆଡୁ ଦେଖିଲେ ମୋ ମତରେ ଭଲ ହବ।
ନିଶ୍ଚିତ ଭାବେ। ଶ୍ରୀଯୁକ୍ତ ମିଶ୍ର କ'ଣ କହିବେ?
ହଁ, ସେଇ କଥା, ବାପା ସାଙ୍ଗେ, ମା ସାଙ୍ଗେ, ପୁଅ ସାଙ୍ଗେ, ବୋହୂ ସାଙ୍ଗରେ କାହା ସାଙ୍ଗେ ଶତ୍ରୁତା ଅଛି, ସବୁଗୁଡ଼ାକୁ ଦେଖିବାକୁ ପଡ଼ିବ। ମୁଁ ଜାଣିନଥିଲି ଯେ ବାପା ନାଁରେ ଆସିଥିଲା ପାର୍ସଲଟା ବୋଲି। ମୁଁ ଭାବିଛି ପୁଅ ନାଁରେ ଆସିଛି କିମ୍ବା ଝିଅ ନାଁରେ ଆସିଛି। ତେଣୁ ବାପା ନାଁରେ ଯଦି ଆସିଛି, ତେଣୁ ବାପା ସାଙ୍ଗେ କାହାର ଥାଇପାରେ ଶତ୍ରୁତା।
ହଁ, କିଛି ଯଦି ଷଡ଼ଯନ୍ତ୍ର ହେଇଥାଏ ଶ୍ରୀଯୁକ୍ତ ମିଶ୍ର, ତେବେ ଯଦିଓ ନିଜେ ସିଧାସଳଖ ଯେ ସୌମ୍ୟ ଶେଖରଙ୍କ ନାଁରେ ଆସିଥାନ୍ତା ପାର୍ସଲ ବା ରୀମାଙ୍କ ନାଁରେ ଆସିଥାନ୍ତା, ବୋଧହୁଏ କିଛି ସନ୍ଦେହ କରାଯାଇଥାନ୍ତା। ତେବେ ଯଦି ଆଉ କାହାର ନାଁ ନିଆଯାଏ ବା ଆଉ କାହା ଆଉ କୋଉ ସମ୍ପର୍କୀୟଙ୍କ ନାଁରେ ପାର୍ସଲ ଯଦି ଆସିଥିବ, ତେବେ ସନ୍ଦେହ ହିଁ ରହିବନି।
ସେଥିରେ ଆମକୁ ଦେଖିବାକୁ ପଡ଼ିବ।
ଆଉ ଟିକେ ଅଟକାଉଛି ଆପଣଙ୍କୁ। ସନ୍ଧ୍ୟାରାଣୀ ଆଉ ଜଣେ ଦର୍ଶକ ଯୋଡ଼ି ହେଲେଣି କେନ୍ଦ୍ରାପଡ଼ାରୁ, ଆପଣଙ୍କୁ ସ୍ୱାଗତ କରୁଛୁ। ସନ୍ଧ୍ୟାରାଣୀ, କ'ଣ କହିବେ?
ଆଜ୍ଞା, ଯେତେବେଳେ ପାର୍ସଲଟା ଆସିଲା, ସେଠି କାହିଁକି ଆଧାର କାର୍ଡ ରଖାଗଲାନି, ଫଟୋ ପରିଚୟ ପତ୍ର ରଖାଗଲାନି? ଦୁଇଟି କଅଁଳ ଜୀବନ ନଷ୍ଟ ହେଇଗଲା, ଏଥିପାଇଁ ଦାୟୀ କିଏ? ସମସ୍ତେ ହିଁ ଦାୟୀ। କିନ୍ତୁ ଇଏ କାମ ଯିଏ କରିଛି ତାର କଠୋରତର କଠୋର ଦଣ୍ଡ ଦିଆଯାଉ, ସେ ଦଣ୍ଡର କୌଣସି ସମାଧାନ ନ ହଉ, ମାନେ ଶେଷ ଦଣ୍ଡ ଦିଆଯାଉ। କାରଣ ଛୁଆ ଯୋଉଠି ଯୋଉ ଭଳିଆ ଛୁଆଟି ଚାଲିଗଲା, ଆଉ ଗୋଟେ ଛୁଆଟି ଯୋଉ ଅବସ୍ଥାରେ ଅଛି, ଜେଜେମା ଚାଲିଗଲେ, ତାଙ୍କ ପରିବାର, ଦିଟା ପରିବାର ବର୍ତ୍ତମାନ କଣ ଅବସ୍ଥା ଥିବ? ତେଣୁକରି ଇଏ କାମ ଯିଏ କରିଛି ତାକୁ କଠୋର କଠୋର ଦଣ୍ଡ ଦିଆ, ସେ ଦଣ୍ଡର କୌଣସି ସମାଧାନ ନ ହଉ, ମୁଁ ଏତିକି ଅନୁରୋଧ କରୁଛି।
ନିଶ୍ଚିତ ଭାବେ ଶ୍ରୀଯୁକ୍ତ ମିଶ୍ର, କିନ୍ତୁ ପାର୍ସଲ କଥା ଯଦି ଦେଖିବେ ତେବେ ସମ୍ବଲପୁର, ରାୟପୁର ସମ୍ବଲପୁର, ସମ୍ବଲପୁର ବଲାଙ୍ଗୀର, ବଲାଙ୍ଗୀରରୁ ପାଟଣାଗଡ଼ ଆସିଛି। କୋରିଅର ଯୋଗେ ଯଦି ଏତେ ବିଳମ୍ବ କରାଯାଇଛି, ତେବେ ସନ୍ଦେହ କୋଉଠି ସ୍ୱାଭାବିକ ଭାବେ ଉପୁଜିବ?
ନାଇଁ, ବିଳମ୍ବ ହେଇଥିବ ବିଭିନ୍ନ କାରଣରୁ। ଅନେକ ସମୟ ଏଇଠି ଭୁବନେଶ୍ୱର ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ କୋରିଅର ପଠେଇଲେ 2 ଦିନ ସେ ନେଇଯାଉଛନ୍ତି। ତେଣୁ ସେମାନେ ତାଙ୍କର ସେମିତି ଥିବ, ସେମାନେ ତାଙ୍କର ଢିଲା। ତେଣୁ ଏଥିରେ ଯେ କୌଣସି ଗୋଟେ ଇଏ ଅଛି, ମନ୍ଦ ଉଦ୍ଦେଶ୍ୟ ଅଛି, ସେଇଟା କହି ହେବ ନାହିଁ, ନିର୍ଦ୍ଦିଷ୍ଟ ଭାବେ କହିହେବ ନାହିଁ। ସେମାନେ ସ୍ଲୋ, ଟିକେ ଧୀମା ଗତିରେ କାମ କରୁଥିବେ, ଏହା ବି ହେଇଥାଇପାରେ। ମୁଁ ଥରେ ବମ୍ବେରୁ ପଠେଇଥିଲି କୋରିଅରରେ, ସେଟା 15 ଦିନ ପରେ ଆସି ଏଇଠି ପହଞ୍ଚିଲା ଭୁବନେଶ୍ୱରରେ। ତେଣୁ ଏମିତି ହେଉଛି। ସୋ ସେଥିପାଇଁ ଆମେ ତାଙ୍କୁ ଯେ ସେମାନେ ଏଥିରେ ତାଙ୍କ ହାତ ମିଳିଛନ୍ତି ତାହା କହିହେବନି। କିନ୍ତୁ ଯେତେବେଳେ ଜଣେ ଦେଉଛି ତା ଠିକଣା ଗୋଟେ ପାର୍ସଲ ପଠାଉଛି, ଆମେ ଯଦି ନିୟମ କରିଦେବା, ସରକାର ଯଦି ନିୟମ କରିବେ ଯେ ତମେ ତୁମର ନିଜ କାର୍ଡ଼ ଦେଖେଇବ, ଆଧାର କାର୍ଡ଼ ଦେଖେଇବ, ଗୋଟେ କପି ଦେବ, ପ୍ୟାନ୍ କାର୍ଡ଼ ଦେଖେଇବ, ଗୋଟେ କପି ଦେବ, ଏଇଟା ହେଲେ ଗୋଟେ ରହିଲା, ଗୋଟେ ପ୍ରମାଣ ରହିଲା ଯେ ଅମୁକ ଲୋକ ଏଇଟା ପଠେଇଛି ଏବଂ ସେଇଟା ତାଙ୍କ ପାଖରେ ରହିବ, ସେ କୋରିଅର ସର୍ଭିସ୍ ପାଖରେ। ବର୍ତ୍ତମାନ କ'ଣ ଓଡ଼ିଶାରେ ଆମେ କରିବା, ତାହେଲେ କେବଳ ଓଡ଼ିଶାରୁ ପଠାଇଥିବା ପାର୍ସଲ ଉପରେ ଆମ ନିୟନ୍ତ୍ରଣ ରହିବ। କଲିକତାରୁ ଆସିବ କି ଜାମଶେଦପୁରରୁ ଆସିବ କି ରାୟପୁରରୁ ଆସିବ, ସେଟା କ'ଣ କରିପାରିବା? ତ ଏଇସବୁ କଥାରେ କେନ୍ଦ୍ର ସରକାରଙ୍କୁ ବିଭିନ୍ନ ରାଜ୍ୟ ସରକାର ଅନୁରୋଧ କରିକି ଗୋଟେ ସେଣ୍ଟ୍ରାଲ ଆକ୍ଟ, ଗୋଟେ କେନ୍ଦ୍ର ସରକାର ଗୋଟେ ନିୟମ ଏଇଟା କରିବା ଉଚିତ।
ନିଶ୍ଚିତ ଟିକେ ଅଟକାଉଛି। ଶ୍ରବଣ ଅଛନ୍ତି ବଲାଙ୍ଗୀର ଜଣେ ଦର୍ଶକ। ଶ୍ରବଣ, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ, କ'ଣ କହିବେ?
ହଁ ଆଜ୍ଞା, ନମସ୍କାର।
କୁହନ୍ତୁ।
ହଁ ସାର୍, ଏଇ ଯୋଉ ପାର୍ସଲ ପଠଉଛନ୍ତି ଜଣେ ଯଦି ତାର ଫୁଲ ଆଡ୍ରେସ, ଯଦି ସେ ପାର୍ସଲଟା ଯଦି ରିଟର୍ନ ଗଲା, ସେ ଲୋକଟା ନାହିଁ, ତାର ଫୁଲ ଆଡ୍ରେସ ରହିବା କଥା ନା?
ରହୁଛି ତ।
ନିଶ୍ଚିତ ଭାବେ କୋରିଅର କମ୍ପାନୀ ସେଗୁଡ଼ାକ ସବୁ ବ୍ୟବହାର କରୁଛନ୍ତି ନା ନାହିଁ, ତାହା ତାଙ୍କ ଉପରେ ନିର୍ଭର କରେ ଏବଂ ଯେଉଁ ଗ୍ରାହକ ସେବା ଯୋଗାଉଛନ୍ତି, ଯେଉଁମାନେ ପାଇବାକୁ ସେବା ଉତ୍ସୁକ ଏବଂ ଯେଉଁମାନେ ଯାଆନ୍ତି ତାଙ୍କ ନିକଟକୁ, ସେମାନେ ମଧ୍ୟ କେତେ ଡିଟେଲ ସେମାନଙ୍କର ବିବରଣୀ ଦେଉଛନ୍ତି, ତାଙ୍କ ଉପରେ ମଧ୍ୟ ନିର୍ଭର କରେ। ବହୁତ ଧନ୍ୟବାଦ ଆଲୋଚନା ପାଇଁ। ଶ୍ରୀଯୁକ୍ତ ମିଶ୍ର, ବର୍ତ୍ତମାନ ଯଦି କେବଳ ଏହି କମ୍ପାନୀମାନଙ୍କୁ ଦୋଷାରୋପ କରିହେବ କି?
ନାଇଁ, କାହିଁକି ଦୋଷାରୋପ କରିବେ? ଏଇଟା ଗୋଟିଏ କଥା, ଅଜଣା ଲୋକଠାରୁ କୌଣସି ପାର୍ସଲ ଆପଣ କେବେ ନେବେ ନାହିଁ, ଖୋଲିବେ ନାହିଁ ଏବଂ ଟେଲିଫୋନ୍ ନମ୍ବର ତ ନିଶ୍ଚୟ ଲେଖା ହେଇଥିବ। ତ ଟେଲିଫୋନ୍ରେ ପଚାରିବ, ତୁମେ କିଏ, କାହିଁକି ମୋ ପାଖକୁ ପାର୍ସଲ ପଠେଇଛ, କି ପାର୍ସଲ ପଠେଇଛ? ଏଇଟା କରାଯିବା ଉଚିତ। ଆମକୁ ମଧ୍ୟ କିଛି ସାବଧାନ ହେବାକୁ ପଡ଼ିବ। ଏଇ କ୍ଷେତ୍ରରେ ମୁଁ କହିବି ଯେ ଯଦି ଗୋଟେ ଅଜଣା ଲୋକ ତାଙ୍କୁ ପାର୍ସଲ ପଠେଇଲା, ଅବଶ୍ୟ ସେ ଯେଉଁ ପରିସ୍ଥିତିରେ ଥିଲେ, ସେ ନବବଧୂ ଏବଂ ସେ ବାଳକଟି, ସେ ପିଲାଟି, ଅନେକ ଆସିଛି, ଉପହାର ଆସିଛି, ତା ଭିତରେ ଏଇଟା ଗୋଟେ ତ ଆଉ ଖୋଲି ଦେଉଥିଲେ, ଦେଖିବା କଥା କିଏ ପଠେଇଛି। ସେଇଟା ଏବେ ଆମେ କହୁଛେ କାହିଁ ଦୁର୍ଘଟଣା ହେଲା ବୋଲି। ଆମ ପାଖକୁ ଯେତେବେଳେ ପାର୍ସଲ ଆସୁଛି, ଆମେ ମଧ୍ୟ ତାକୁ ଆଖି ବୁଜି ଖୋଲି ଦେଉଛୁ। ତେଣୁ ଏଇ କ୍ଷେତ୍ରରେ ବର୍ତ୍ତମାନ ସମସ୍ତେ ସାବଧାନ ହେବା କଥା ଯେ ଅଜଣା ଲୋକ ପାଖରୁ ଯଦି ପାର୍ସଲ ଆସିଲା, ତାକୁ ଖୋଲିବା ଉଚିତ ନୁହେଁ।
ଜଣେ ଦର୍ଶକ ଯୋଡ଼ି ହେଲେଣି, ପ୍ରଶାନ୍ତ ଅଛନ୍ତି ବାରଙ୍ଗରୁ। ପ୍ରଶାନ୍ତ, ସ୍ୱାଗତ କରୁଛୁ କଳିଙ୍ଗ ଟିଭିକୁ, କ'ଣ କହିବେ ପ୍ରଶାନ୍ତ? ଶୁଣିପାରୁଛନ୍ତି?
ହ୍ୟାଲୋ।
ହଁ, କୁହନ୍ତୁ ପ୍ରଶାନ୍ତ।
ସାର୍, ହଁ ସାର୍।
କୁହନ୍ତୁ ପ୍ରଶାନ୍ତ।
ଆଜ୍ଞା, ମୁଁ କହେ ଆଜ୍ଞା, ଶୁଣୁଛି।
ଆପଣ ଟିଭିର ଭଲ୍ୟୁମକୁ କମ୍ କରନ୍ତୁ, କୁହନ୍ତୁ ପ୍ରଶାନ୍ତ।
ହଁ ସାର୍, କମଉଛି ଆଜ୍ଞା। ମୋ କହିବାର ଆଜ୍ଞା, ଏଇଟା ମତେ ଲାଗୁଛି ଏଇଟା ଏକତରଫା ଲଭ୍ ହେଇଥାଇପାରେ ଆଜ୍ଞା।
ନିଶ୍ଚିତ ଭାବେ ଶ୍ରୀଯୁକ୍ତ ମିଶ୍ର।
ମୁଁ ସାର୍
ଆଜ୍ଞା, କୁହନ୍ତୁ ପ୍ରଶାନ୍ତ। ଯୋଗାଯୋଗ ବିଚ୍ଛିନ୍ନ ହୋଇଛି, କିନ୍ତୁ ଏହା ଗୋଟିଏ ମଧ୍ୟ ସନ୍ଦେହ ସିଧା ସେଇ ଆଡ଼କୁ ହିଁ ଯିବ। ଯଦି ଲୋକଙ୍କର ଯଦି ସିଧାସଳଖ ପଚରାଯାଏ ଯେ କୌଣସି ପ୍ରକାର କାହାର ମଧ୍ୟ ପୂର୍ବ ଶତ୍ରୁତା ମଧ୍ୟ ଥାଇପାରେ, ଅନ୍ୟ କୌଣସି ସମ୍ପର୍କ ଥାଇପାରେ, ଠିକ୍ ଅଛି। କିନ୍ତୁ ଏହା ପରେ ମଧ୍ୟ ଯେତେବେଳେ ପାର୍ସଲଟି ଆସୁଛି କୌଣସି ବିବାହ ଉତ୍ସବରେ, ସେତେବେଳେ କେହି ଅଜଣା ବା ଜଣା ତା ଉପରେ ଗୁରୁତ୍ୱ ଦିଆଯାଇଥାଏ? କୌଣସି ପରିବାର ଲୋକ ଦେଇଥାନ୍ତି?
କେହି ଦେଇନଥାନ୍ତି, କାହିଁକିନା ଗୁଡ଼ାଏ ପାର୍ସଲ ଆସିଥାଏ ତ। ସମସ୍ତେ କ'ଣ କି ସେ ବାହାଘର ଗୋଟେ ହେଲା, ସେ ସମସ୍ତେ ଭାରି ଖୁସିରେ ଥାଆନ୍ତି, ତରବରରେ ଖୋଲି ଦେଖନ୍ତି କ'ଣ କିଏ କ'ଣ ପଠେଇଛି, କ'ଣ ପଠେଇଛି। ତେଣୁ ଏଗୁଡ଼ାକ ବି ସାବଧାନତା ଅବଲମ୍ବନ କରିବା ସେ ପରିସ୍ଥିତିରେ ନୁହେଁ, ମାନେ ଆମେ ଆଶା କରିବା ଠିକ୍ ନୁହେଁ। କିନ୍ତୁ ବର୍ତ୍ତମାନ ଯେଉଁ ଘଟଣାଟା ଘଟିଲା, ୟା ପରେ ସମସ୍ତେ ସାବଧାନ ହେବା କଥା। ଅଜଣା ଲୋକର ପାର୍ସଲ କେବେ ଗ୍ରହଣ କରିବ ନାହିଁ ଏବଂ ଯେଉଁଥିରେ ଟିକେ ସାମାନ୍ୟ ସନ୍ଦେହ ହେଉଛି, ତାକୁ ଟେଲିଫୋନରେ ପଚାରିବେ, ଆପଣ କିଏ କ'ଣ ବୋଲି ତାକୁ ପଚାରିବେ। ପଚାରି ସନ୍ତୁଷ୍ଟ ହେଲେ ଖୋଲିବା କଥା।
ଅର୍ଥାତ୍ ପ୍ୟାକେଟ୍ ଖୋଲିବା ପୂର୍ବରୁ ଏସବୁ ତଦନ୍ତ କରିବାର ଆବଶ୍ୟକତା ଥିଲା, ଯଦି ଦୂରର ରିଲେଟିଭ ବି ହୋଇଥାନ୍ତୁ।
ନାଇଁ, ରିଲେଟିଭ ହେଲେ କାହିଁ ଇଏ କରିବେ ତଦନ୍ତ?
ଯଦି କେହି ଅଜଣା ମଧ୍ୟ, ଆର୍ କେ ଶର୍ମା କିଏ ଯଦି ସେମାନଙ୍କ ପରିବାରରେ ସେମିତି କୌଣସି
ଯଦି ଅଜଣା ଲୋକ, ତମେ ତାକୁ ଜାଣିନ, ତା ପାର୍ସଲଟା ରଖି କାହିଁକି ଇଏ କରୁଥିଲ? ମୁଁ ତ ଥରେ ଗୋଟେ ପାର୍ସଲ ଆସିଥିଲା, ମୁଁ ଫେରେଇ ଦେଇଥିଲି। ଅଜଣା ଲୋକ ପାଖରୁ କୋଉଟା ଆସିଥିଲା।
ହଁ ହଁ ଦର୍ଶକ ଯୋଡ଼ି ହେଲେଣି, ପ୍ରଭା ଅଛନ୍ତି ଯାଜପୁରରୁ। ପ୍ରଭା, ସ୍ୱାଗତ କରୁଛୁ କଳିଙ୍ଗ ଟିଭିକୁ, କ'ଣ କହିବେ?
ହ୍ୟାଲୋ।
ହଁ ପ୍ରଭା, କୁହନ୍ତୁ।
ବହୁତ ବଡ ଦୁଃଖ ଘଟଣା ଘଟି ଯାଇଛି ପାଟନାଗଡ଼ରେ, ଦୁଇଟି ଜୀବନ ନଷ୍ଟ ହେଇଯାଇଛି। ତ ମୁଁ ଏହା କହିବି କି ଗୋଟେ କଥା ଅଛି, ଘର ଢିଙ୍କି ବି କୁମ୍ଭୀର। ତ ଏହା କହିବାକୁ ଚାହିଁବି କି ଆମ ଫ୍ୟାମିଲି ଭିତରେ ବି ଅଲଗା ଲୋକ ବି ବହୁତ ଜଣଙ୍କ ଭିତରେ ଡିଷ୍ଟର୍ବାନ୍ସ ଥାଏ, ସେମାନେ ବି ଆମ ନାଁ ଚେଞ୍ଜ କରିକି ବି ଏସବୁ କିଛି କରିଥାଇ ପାରନ୍ତି। ଖାଲି ବାହାର ଲୋକଙ୍କୁ ଛାଡ଼ି ଆମ ସେଇମାନଙ୍କୁ ବି ଆମେ ଯାଞ୍ଚ କରିବା ଦରକାର। ମୁଁ ଭାବୁଛି କିଛି ନା କିଛି ତଥ୍ୟ ନିଶ୍ଚିତ ମିଳିଯିବ। ଆଉ ସେ ଯିଏ ବି ସେ ଆସାମୀ ହେଇଥାଉ, ମୁଁ ସମ୍ପୂର୍ଣ୍ଣ ଭାବେ ତାକୁ ଜୀବନ ଟୋଟାଲ ନ ମାରି ତାକୁ ଦିଟା ଯାକ ତାର ହାତ ହାଣି ଦିଆଯାଉ ଆଉ ତା ମୁହଁ ଉପରେ ଏସିଡ ଢାଳି ଦିଆଯାଉ, ମାନେ କଷ୍ଟଟା ସେ କେମିତି ହିଁ ବୁଝିପାରିବ।
ତେବେ ଆଇନ କାନୁନ ମଧ୍ୟ ପୋଲିସ ସେ ଅନୁସାରେ ତଦନ୍ତ କରିବ ପ୍ରଭା ମ୍ୟାଡାମ। କିନ୍ତୁ ଶ୍ରୀଯୁକ୍ତ ମିଶ୍ର କିଭଳି ଦେଖୁଛନ୍ତି, ଯଦି ଗୋଟିଏ ପରିବାରରେ ଏଭଳି ଗୋଟେ ବିଶୃଙ୍ଖଳା ଯଦି ଥିବ, ତେବେ ସେ ଗୋଟେ ଆକ୍ରୋଶମୂଳକ ମଧ୍ୟ ହେଇପାରେ। ପୋଲିସ ପାଇଁ ତଦନ୍ତ ଭଳି କିଭଳି ଚ୍ୟାଲେଞ୍ଜ କିଭଳି ପୋଲିସ ପାଇଁ ଦେଖୁଛନ୍ତି?
ହେଇଥାଇପାରେ, କିଛି। ହେଇଥାଇପାରେ, ଜମି ବିବାଦ ହେଇପାରେ, କେତେ ଗୁଡ଼ିଏ ସମ୍ଭାବନା ଅଛି। ଜମି ବିବାଦ ହେଇଥାଇପାରେ କିମ୍ବା ଆଉ କାହାର ସେ ଝିଅ ଘରୁ ପ୍ରସ୍ତାବ ଆସିଥିବ, ଏମାନେ ମନା କରିଥିବେ ଶେଷ ମୁହୂର୍ତ୍ତରେ, ସେମାନେ କ୍ରୁଦ୍ଧ ହୋଇ ଏଭଳିଆ କରିଥିବେ, କେତେ ଗୁଡ଼ିଏ କଥା ଅଛି। ବର୍ତ୍ତମାନ ତ ପୁରା ଅନ୍ଧାରରେ ବାଡ଼ି ବୁଲେଇବା କଥା। ବର୍ତ୍ତମାନ ଜଣାପଡ଼ୁନି କିଏ ସେ ଲୋକ। ଥରେ କିଏ ସେ ଲୋକ ଜଣାପଡ଼ିଲେ ସେ କାହିଁକି କଲାଟା ଜାଣି ହେଇଯିବ।
ହଁ, କିନ୍ତୁ ପୋଲିସ ପାଇଁ କିଭଳି ଚ୍ୟାଲେଞ୍ଜ ଦେଖୁଛନ୍ତି ଏହା?
ଚ୍ୟାଲେଞ୍ଜ ହେଉଛି ପ୍ରଥମେ ସେ ଲୋକଟାକୁ ଖୋଜି ବାହାର କରିବାକୁ ପଡ଼ିବ, କିଏ ସେ ଲୋକ। ପ୍ରଥମେ ଦେଖିବାକୁ ପଡ଼ିବ ଯେ ଠିକଣା ଠିକ୍ ଅଛି କି ନାହିଁ। ଯଦି ଠିକଣା ଠିକ୍ ଅଛି, ସେ ଲୋକକୁ ଧରିକି ଆଣିବା କଥା, ତାକୁ ପଚରାଉଚରା କରିବା କଥା।
ଆର୍ କେ ଶର୍ମା ଯୋଉ ପାର୍ସଲରେ ନାଁ ଲେଖା ହେଇଛି ଶ୍ରୀଯୁକ୍ତ ମିଶ୍ର, ସିଏ ଅସଲି ନା ନକଲି ତାକୁ ମଧ୍ୟ ଜାଣିବାର ଅଛି।
ମୁଁ ଜାଣିଛି। ନିଶ୍ଚୟ, ସେଇଟା ବଡ଼ କଥା। ଅସଲି ନା ନକଲି, କାହିଁକି ନା ଆଜିକାଲି ତ କେହି ତ ଦେଖୁନାହାନ୍ତି ନା, ଆଧାର କାର୍ଡ଼ କି ଆଇଡେଣ୍ଟିଟି କାର୍ଡ଼ ଦେଖୁନାହାନ୍ତି ତ। ମୁଁ ଯାଇକି ଆଉ ଗୋଟେ କାହା ପାଖକୁ ପଠେଇବି, ମୁଁ ଲେଖିଦେବି ମୋ ନାଁ ରବିକାନ୍ତ ବର୍ମା କହି ଗୋଟେ ଟେଲିଫୋନ୍ ନମ୍ବର ଦେଇଦେବି, ଗୋଟେ ଆଡ୍ରେସଟେ ଦେଇଦେବି, ସେ କମ୍ପାନୀ କେମିତି ଆସି ଚେକ୍ କରିବ ମୁଁ ଠିକ୍ ଆଡ୍ରେସ୍ ଦେଇଛି କି ନାହିଁ?
ଏସବୁ ଆଉ ଜଣେ ଦର୍ଶକ ଯୋଡ଼ି ହେଲେଣି, ଦେବଜିତ ଅଛନ୍ତି ଭୁବନେଶ୍ୱରରୁ। ଦେବଜିତ, ସ୍ୱାଗତ କରୁଛୁ କଳିଙ୍ଗ ଟିଭିକୁ, କ'ଣ କହିବେ?
ହ୍ୟାଲୋ।
କୁହନ୍ତୁ ଦେବଜିତ।
ପହଞ୍ଚିଥିଲା କୋଉ ଟାଇମରେ, ସେଇଟା ତ ଆମର ଜାଣିବା ଦରକାର। ଯଦି ପହଞ୍ଚିଲା ପହଞ୍ଚିଲା ତ ବାହାଘର ଦିନ ପହଞ୍ଚିଲା କି ପହଞ୍ଚି
ପରେ ପରେ ପରେ।
ନିଶ୍ଚୟ ଏହା ବାହାଘର ପରେ ହିଁ ପହଞ୍ଚିଛି ଏବଂ ତାପରେ ହିଁ ଖୋଲାଯାଇଛି। ସ୍ଥିତି ସ୍ୱାଭାବିକ ଥିବାବେଳେ ବୋଧେ ପରିବାରରେ ସେମିତି କିଛି ବୋଧହୁଏ ଭୋଜି ପରେ, ବାହାଘର ଗୋଟେ ସେଲିବ୍ରେସନ ପରେ ହିଁ ଖୋଲାଯାଇଛି, ଯୋଉଥିପାଇଁ କି କିଛି ନିର୍ଦ୍ଦିଷ୍ଟ ଲୋକଙ୍କ ମଧ୍ୟ ଜଣେ, ଦୁଇ ଜଣ ବା ତିନି ଜଣ ଗୁରୁତର ଆହତ ହେଲେ ଏବଂ ଦୁଇ ଜଣଙ୍କ ମୃତ୍ୟୁ ଘଟିଲା। ଶ୍ରୀଯୁକ୍ତ ମିଶ୍ର, କିଭଳି ଦେଖୁଛନ୍ତି?
ସେଇଟା ଯଦି ବାହାଘର ଟାଇମ୍ ଏଇଟା ପହଞ୍ଚିଥାନ୍ତା, ସମସ୍ତଙ୍କ ସାମ୍ନାରେ ଖୋଲା ବହୁତ ଲୋକ ମୃତ ଏବଂ ଆହତ ହେଇଥାନ୍ତେ। ସେ ଭଗବାନ ରକ୍ଷା କରିଦେଲେ।
ତ ନିଶ୍ଚୟ ଭାବେ ଜଣକୁ ଟାର୍ଗେଟ କରି ଏସବୁ ପାର୍ସଲ ହେଇଥିବ।
ସେଇଟା ମୁଁ ଭାବୁଛି, ଜଣକୁ ଟାର୍ଗେଟ କରିକି, ଜଣକୁ ଲକ୍ଷ୍ୟ ରଖି, ଶରବ୍ୟ କରିକି ଏଟା କରାହେଇଛି ବୋଲି ମୋର କାହିଁ ଧାରଣା ହେଉଛି।
ଆଉ ଜଣେ ଦର୍ଶକ ଅଛନ୍ତି, ପ୍ରଣବ ଅଛନ୍ତି କଟକରୁ। ପ୍ରଣବ, ସ୍ୱାଗତ କରୁଛୁ କଳିଙ୍ଗ ଟିଭିକୁ, କ'ଣ କହିବେ?
ସାର୍, ଏଇଠି ଯୋଉ ଆମର ଯୋଉ ମର୍ଡର କେସ୍ ନା, ଏଠି କଣ ଅଛି କି ଜଣା ପଡୁନି ସେ ବିଷୟରେ। ସାର୍, ଏମିତି ଗିଫ୍ଟ ପ୍ୟାକେଜ ଭିତରେ ଏମିତି ବୋମା ରହିବାଟା ଗୋଟେ ନୂଆ ବିଷୟରେ କିଛି ଜାଣି ହଉନି ସାର୍।
ଓକେ, ସୁତ ମିଶ୍ର, କ'ଣ କହିବେ?
କ'ଣ କହୁଛନ୍ତି?
ଏମିତି ପ୍ୟାକେଟ ଭିତରେ ବୋମା ରହିବା ଜାଣିବେ କେମିତି ବା ଏଭଳି ଗୋଟିଏ ଘଟଣାକୁ?
ନାଇଁ, ସନ୍ଦେହ ହେଲେ ବମ୍ ଡିଟେକ୍ଟର, ଏକ୍ସପ୍ଲୋସିଭ ଡିଟେକ୍ଟର ଅଛି, ମେସିନ୍ ଅଛି, ଜାଣି ହେଇଯିବ। ଏକ୍ସରେ କଲେ ଜାଣି ହେଇଯିବ। ବହୁତ ଅଛି, ତାର ଉପାୟ ବହୁତ ଅଛି।
ଅର୍ଥାତ୍ ପାର୍ସଲ ବୋମାକୁ ଜଣେ କେମିତି ସହଜରେ ବୁଝିପାରିବ? ଗୋଟେ ସାଧାରଣ ଲୋକ ପାର୍ସଲ
ସାଧାରଣ ଲୋକ ବୁଝିପାରିବନି, ସାଧାରଣ ଲୋକ ବିଲକୁଲ ଜାଣିପାରିବନି। ସେଇଥିପାଇଁ ମୁଁ କହୁଛି ଯେ ଆପଣ ଯଦି ଅଜଣା ଲୋକ ପଠେଇଲା, ତାହେଲେ ତାକୁ ବିଲକୁଲ ଛୁଇଁବେ ନାହିଁ। ତାକୁ ପଚାରିବେ, ତାକୁ ଭଲ ଆପଣ ବୁଝିବେ, ଆପଣ ସନ୍ତୁଷ୍ଟ ହେବେ, ତାପରେ କରିବେ।
ନିଶ୍ଚିତ ଭାବେ, ମାନେ ପ୍ରଶ୍ନ ହେଉଛି ଯେ ଗୋଟିଏ ବାହାଘର ଭୋଜିରେ ବି, ଆୟୋଜନରେ ବି, ଏମିତି ଗୋଟେ ମାହୋଲରେ ଜଣେ ଏହାକୁ ବୁଝିପାରିବ କି? ସେମିତି ଗୋଟେ ପାର୍ସଲକୁ କାହାକୁ କେମିତି ନେଇ ସନ୍ଦେହ ଉପୁଜିବା ପ୍ରଥମ କଥା।
ପାର୍ସଲଟା ରଖିଲେ ବିପଦ ବିଶେଷ ନାହିଁ, ପାର୍ସଲଟା ଖୋଲିଲେ ବିପଦ। ଯେତେବେଳେ ଆପଣ ପାର୍ସଲ ଖୋଲିବେ, ମନେ ଆପଣ ସାମ୍ନାରେ ଅନେକ ଯାଆନ୍ତି, ଆଜିକାଲି କ'ଣ ଲଫାଫାରେ ଟଙ୍କା ଦିଅନ୍ତି। ଆପଣ ସାମ୍ନାରେ ସେ ଲୋକ ଠିଆ ହେଇଛି, ଆପଣ ମଧ୍ୟ ଆମ ପାଖରେ ଯେଉଁ ଜଣେ ଜଣେ ବସିଥାନ୍ତି, ସେମାନେ ଖୋଲି ଦିଅନ୍ତି। ସେଥିରେ ବିପଦ ନାହିଁ, କାରଣ କୌଣସି ଲୋକ ଏଭଳି ଚାନ୍ସ ନେବନି। କିନ୍ତୁ ପାର୍ସଲଟା ଆସିଲେ ସାଧାରଣତଃ ପରେ ଖୋଲାଯାଏ। ପରେ ଯେତେବେଳେ ଖୋଲାଯାଏ, ସେତେବେଳେ ମୁଁ କହୁଛି ସାବଧାନ ସହିତ ଦେଖିବାକୁ ପଡ଼ିବ, କାହିଁକିନା କୌଣସି ସାଧାରଣ ଲୋକ ଗୋଟେ ପାର୍ସଲଟା ଦେଖିଲେ ବା ତାକୁ ଧରିଲେ ଜାଣିପାରେନି ତା ଭିତରେ ଅଛି ଏକ୍ସପ୍ଲୋସିଭ୍ ଅଛି, ବିସ୍ଫୋରକ ଦ୍ରବ୍ୟ ଅଛି। ଯେଉଁଠି ୱାଚ୍ ଇଏ ଥିବ, ବମ୍ ଥିବ, ସେଇଟା କାନରେ ଦେଲେ ଟିକ୍ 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 କରିବ। ହଁ, ଅନ୍ୟାନ୍ୟ ବମ୍ ବିଲକୁଲ ଜାଣି
କିନ୍ତୁ ଯଦି ବିସ୍ଫୋରକ କିଛି ରହିଲା ତାହେଲେ?
ସେ ବିସ୍ଫୋରକ ଥାଇକିରି ବିସ୍ଫୋରକଟାକୁ ବିସ୍ଫୋରଣ କରିବାକୁ ହେଲେ ବିଭିନ୍ନ ଉପାୟ ଅଛି। ଅନେକ ୱାଚ୍ କ୍ଲକ୍ ରଖିଥାନ୍ତି, ଅନେକ ଅନ୍ୟ ରଖିଥାନ୍ତି, ତାକୁ ମାନେ ତାରଟା ବାହାରିଗଲା ମାତ୍ରେ ସେଟା ଏକ୍ସପ୍ଲୋଡ କରିଯିବ। ତ ଏଥିରେ କ'ଣ ହେଇଛି, ତାରଟା ବାହାରି ଯାଇଛି, ତାରଟା ଛିଣ୍ଡି ଯାଇଛି, ଥିନ୍ ଗୋଟେ ପତଳା ତାର ଥିବ, ଏଇଟା ଖୋଲିଦେଲା ମାତ୍ରେ ତାରଟା ଛିଣ୍ଡିଯିବ। ଛିଣ୍ଡିଗଲେ ସେଟା ଏକ୍ସପ୍ଲୋଜନ ହେବ।
ଆଉ ଜଣେ ଦର୍ଶକ ଅଛନ୍ତି, ଜାଗେଶ୍ୱର ଅଛନ୍ତି ଡେଲାଙ୍ଗରୁ। ଜାଗେଶ୍ୱର ବାବୁ, ସ୍ୱାଗତ କରୁଛୁ କଳିଙ୍ଗ ଟିଭିକୁ, କ'ଣ କହିବେ?
ନମସ୍କାର ଆଜ୍ଞା।
କୁହନ୍ତୁ ଜାଗେଶ୍ୱର ବାବୁ।
ଆଜ୍ଞା, ଯୋଉ ସେଇଟା ଯୋଉ ପାର୍ସଲଟା ଆସିଥିଲା ଯୋଉ ଜାଗାରୁ, ସେମାନେ ତ ଜାଣିଥିବେ ନା ସେଇ ଯୋଉ ପାର୍ସଲଟା ଆସିଲା କୋଉ ଲୋକ ଆଣିଥିଲା?
ନିଶ୍ଚିତ ଭାବେ ବର୍ତ୍ତମାନ ସମୟରେ ଏହା ଗୋଟେ ଯଦି ପ୍ରଶ୍ନ, ତେବେ ତିନି ଜଣ ବ୍ୟକ୍ତି ବିଶେଷ ଥିଲେ ସେଠି ଏବଂ ସେହି ତିନି ଜଣଙ୍କ ସାମ୍ନାରେ ସେମାନେ ହିଁ ଖୋଲିଥିଲେ ପ୍ୟାକେଟକୁ ଏବଂ ବିସ୍ଫୋରଣ ଘଟିଗଲା। ତେବେ ସେମାନଙ୍କଠୁ ସେହି ତଥ୍ୟ ଆଦାୟ କରାଯିବ କେମିତି? ଜଣେ ତ ଗୁରୁତର ଏବଂ ଦୁଇ ଜଣ ତ ମୃତ୍ୟୁବରଣ କରିସାରିଲେଣି। ଅପରାଧୀକୁ ଧରିବା ପାଇଁ କେତେ ସକ୍ଷମ ପୋଲିସ ହେବ?
ଯିଏ ଗୁରୁତର ହେଇଛନ୍ତି ସେ କହିବେ। ତା ଛଡ଼ା ସେ ଯେଉଁ ପାର୍ସଲଟା ଆସିଲା, ଜଣେ କିଏ ଆଣିଥିବ, ଜଣେ କିଏ ଦେଇଥିବ, ଜଣେ କିଏ ନାତି ନାତୁଣୀ କିଏ ଜଣେ ଆଣି ଦେଇଥିବ, ଏଇଟା ଏଇ ବର୍ତ୍ତମାନ ଆସିଛି ରଖ, ତା ହେଇଥିବ। ଏବଂ ସେ ଯେତେବେଳେ ବିସ୍ଫୋରଣ ହୁଏ, ସବୁଗୁଡ଼ା ତ ନଷ୍ଟ ହେଇଯାଏନି, କିଛି ତାର କାଗଜ ଟୁକୁଡ଼ା ଫୁକୁଡ଼ା ସବୁ ଥିବ। ତା ଭିତରେ ଯେଉଁ କାଗଜ ଗୁଡ଼ା ପ୍ୟାକ୍ କଲାବେଳେ ଗୋଟେ କାଗଜ ସବୁ ଗୁଡ଼ା ହେଇଥାଏ, ସେଟା ଦେଖିବାକୁ ପଡ଼ିବ, ହିନ୍ଦୀ କାଗଜ ନା ଓଡ଼ିଆ କାଗଜ ନା ଇଂଲିଶ କାଗଜ, ତାକୁ ଦେଖିବାକୁ ପଡ଼ିବ। ଯଦି ଓଡ଼ିଆ କାଗଜ ହେଇଥିବ, ତାହେଲେ ମାନିନିଅ ଓଡ଼ିଶା ଭିତରୁ ଜଣେ ନେଇକି ଯାଇଛି, ସେଇଟା କରିଛି। ଏମିତି ବିଭିନ୍ନ ଅଛି, ତାକୁ ଦେଖିବାକୁ ପଡ଼ିବ। ସେ ପୁରାପୁରି ଯେ ସବୁ ନଷ୍ଟ ହେଇଯାଇଥିବ ତା ନୁହେଁ, କିଛି ଟୁକୁଡ଼ା କାଗଜ ମିଳିଥିବ। ସେଇଠୁ ଦେଖିହେବ।
ଆଉ ଜଣେ ଦର୍ଶକ ଅଛନ୍ତି, ଝାରସୁଗୁଡ଼ାରୁ ସୋମନାଥ ଯୋଡ଼ି ହେଲେଣି। ସୋମନାଥ, କ'ଣ କହିବେ?
ଆଜ୍ଞା ନମସ୍କାର।
କୁହନ୍ତୁ ସୋମନାଥ।
ମୁଁ ସାଧାରଣ ଗୋଟେ ସନ୍ଦେହ ରହୁଛି। ନର୍ମାଲି ଆମେ ଯେତେବେଳେ କୌଣସି ପାର୍ସଲ ବୁକ୍ କରୁ କୌଣସି କୋରିଅର ସଂସ୍ଥାରୁ, ସେଠି ଗୋଟେ ଫିଜିକାଲ ସ୍କ୍ରିନିଂ କରାଯାଏ ବା ସ୍କାନିଂ କରାଯାଏ। ତ ସେ ସିଷ୍ଟମଟା କେମିତି ଏଠି ଫେଲ୍ ହେଇଗଲା, ସେଇଟା ଡାଉଟ୍ ଲାଗୁଛି।
ସ୍କାନିଂ ତ ହୁଏନି।
ନିଶ୍ଚିତ ଭାବେ ତ ମିଶ୍ର, କିଛି ହୁଏ ଏମିତି କିଛି ଲକ୍ଷଣ ରହିଛି? କୋରିଅର କମ୍ପାନୀ ଏମିତି କିଛି ଧ୍ୟାନ ଦିଅନ୍ତି?
ଗୋଟେ ଗୋଟେ କୋରିଅର କମ୍ପାନୀ କରନ୍ତି, ସ୍କାନିଂ କରନ୍ତି।
ହଁ ହଁ
ତା ଭିତରେ କ'ଣ ଜିନିଷ ଅଛି ଜାଣିବା ପାଇଁ ଗୋଟେ ଗୋଟେ କମ୍ପାନୀ କରନ୍ତି, ସମସ୍ତେ କରନ୍ତିନି। ଏଇଟା ତାଙ୍କର ନିଜର ସୁରକ୍ଷା ଦୃଷ୍ଟିରୁ ସେମାନେ କରନ୍ତି। କାରଣ ଦେଖନ୍ତୁ, ଗୋଟେ ଭ୍ୟାନ୍ ଭିତରେ ସେମାନେ 100ଟା ଖଣ୍ଡେ ଖଣ୍ଡେ ପାର୍ସଲ ନେବେ, ସେ ଜଣ ଫୁଟିଯିବ, ସବୁ ଯାକ ପାର୍ସଲ ଗାଡ଼ି ନଷ୍ଟ ହେଇଯିବ। ନିଜ ସୁରକ୍ଷା ପାଇଁ କରନ୍ତି, ଗ୍ରାହକର ସୁରକ୍ଷା ପାଇଁ କରନ୍ତିନି। ତ ଯେଉଁମାନେ କରନ୍ତି କରନ୍ତି, ଯେଉଁମାନେ କରନ୍ତିନି କରନ୍ତିନି।
ଯଦି ସେତିକି ଅବଲମ୍ବନ କରନ୍ତେ ଏ ପ୍ରକ୍ରିୟାକୁ, ତେବେ ସବୁ ଯାକ ସୁରକ୍ଷା।
ସେଇ ଅବଲମ୍ବନଟା ତାଙ୍କ ମର୍ଜି ଉପରେ ଛାଡ଼ି ନଦେଇ ସରକାର ଗୋଟେ ନିୟମ କରିବା କଥା। କେହି କରୁଥିବେ, କେହି କରୁନଥିବେ, ଏଇସବୁ କାହିଁ କରିବ? ଯଦି ଜଣେ ନ କଲା, ଏଇଭଳିଆ ଘଟଣା ଘଟିଲା ମଧ୍ୟ ତା ନାଁରେ କ'ଣ ଆକ୍ସନ୍ ନେଇପାରିବେ? କିଛି ପଦକ୍ଷେପ ନେଇପାରିବେନି। କିନ୍ତୁ ତାକୁ ଯଦି ଆପଣ ଆଇନ କରିଦେବେ, ସେ କରିବା ପାଇଁ ବାଧ୍ୟ ହେବେ। ହଁ।
ଆଉ ଜଣେ ଦର୍ଶକ ଅଛନ୍ତି, ସନତ ଅଛନ୍ତି ସୋନପୁରରୁ। ସନତ ବାବୁ, ସ୍ୱାଗତ କରୁଛୁ କଳିଙ୍ଗ ଟିଭିକୁ, କ'ଣ କହିବେ?
ଆମର ଏଇ ଯୋଉ ପ୍ୟାକେଜ ଆସୁଛି ବାହାଘର ବେଳକୁ, ଏଇଟା ତ ଆଗରୁ କେହି ଜାଣିନଥିଲେ ଯେ ଏମିତି ପ୍ୟାକେଜ ଆସିଛି କି କଣ ଆସିଛି। ଏଇଟା ହେଲା ପରେ ନେକ୍ସଟ କଣ ପଦକ୍ଷେପ ନିଆଯିବ ବାହାଘର ମାନଙ୍କୁ ଯୋଉ ଆସିବ ଏନଭଲପ, ତା ଉପରେ କଣ କେମିତି କରାଯିବ ସେଇଟା।
ଏଇ କଥା ଆଲୋଚନା କରୁଛୁ, ଆଉ କଣ next?
ତେବେ ଯଦିଓ ହଁ, କୁହନ୍ତୁ ଶ୍ରୀଯୁକ୍ତ ମିଶ୍ର।
ଯୋଡ଼ିଏ କଥା। ଗୋଟେ ହେଲା ଉପଯୁକ୍ତ ତଦନ୍ତ ଏବଂ ଅପରାଧୀକୁ ଧରିବା। ଦ୍ୱିତୀୟ ହେଲା ଭବିଷ୍ୟତରେ ଯେଭଳି ଏଭଳି କଥା ହେବ ନାହିଁ, ସେଥିପାଇଁ ନିୟମ କରିବା। ଏ ଦୁଇଟା।
ଓକେ, ଭବାନୀ ଅଛନ୍ତି ଆଉ ଜଣେ ଦର୍ଶକ କେନ୍ଦ୍ରାପଡ଼ାରୁ। ଭବାନୀ, ସ୍ୱାଗତ କରୁଛୁ କଳିଙ୍ଗ ଟିଭିକୁ, କ'ଣ କହିବେ?
ସାର୍ ନମସ୍କାର।
କୁହନ୍ତୁ।
ସାର୍, ମୁଁ ଚାହୁଁଛି ସାର୍, ମାନେ ବମ୍ ଯେତେବେଳେ ମାନେ ସେ ପ୍ୟାକ୍ରେ ଥିଲା, ମାନେ ବାହାରୁ ବି ସେଲିଂ ହବାରେ ରଖିବାକୁ ବି
ଆପଣ ଟିଭିର ଭଲ୍ୟୁମକୁ କମ୍ କରନ୍ତୁ ଭବାନୀ।
ଆଜ୍ଞା ସାର୍, ଯେତେବେଳେ ବମ୍ଟା ଯେତେବେଳେ ପ୍ୟାକିଂ ହେଇଥିଲା, ବାହାରୁ ତ ଯୋଉ ପ୍ୟାକିଂଟା ରଖିବା କଥା ଦରକାର, ମାନେ ବାହାରୁ ଲୋକମାନେ ବି ସେ ପ୍ୟାକିଂ ରଖିଥିଲେ ଏଇଟା ସୃଷ୍ଟି ହେଇନଥାନ୍ତା ଏଇ ବମ୍ଟା।
ଆପଣ କଥା ସ୍ପଷ୍ଟ ଭାବେ ଶୁଣାଯାଉନି।
କିଛି ବୁଝି ହଉନି କ'ଣ କହୁଛନ୍ତି।
ପ୍ରଶ୍ନକୁ ଆଉଥରେ ସ୍ପଷ୍ଟ କରନ୍ତୁ ଭବାନୀ।
ସାର୍, ଯେତେବେଳେ
ବୋଧେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି ଭବାନୀଙ୍କ ସହ। ଶ୍ରୀଯୁକ୍ତ ମିଶ୍ର, ବର୍ତ୍ତମାନ ଯଦି କିଛି ଏଭଳି କ୍ଷେତ୍ରରେ କୋରିୟର କମ୍ପାନୀ ଯେଉଁମାନେ ସେବା ଯୋଗାନ୍ତି ବେସରକାରୀ ଭାବେ ଠିକ୍ ଅଛି, କିନ୍ତୁ ଯେଉଁ ସରକାରୀ ସ୍ତରରେ ଏସବୁ ପାର୍ସଲକୁ ନିଆଯାଏ ସେ ଜାଗାରେ କେତେ ସୁରକ୍ଷିତ ଭାବେ କହିପାରିବେ?
ସେମାନେ ବି କରିବେ। ଯଦି ବେସରକାରୀ କରିବେ, ତାଙ୍କର ସ୍ପିଡ ପୋଷ୍ଟ ଅଛି ପୋଷ୍ଟ ଅଫିସରେ, ସରକାରୀ ଅଛି।
ସେଗୁଡ଼ାକ ମଧ୍ୟ ସୁରକ୍ଷିତ?
ନାଇଁ, ସୁରକ୍ଷିତ ଲୋକ ଇଏ ଅଛି।
ସେଠି ମଧ୍ୟ ସ୍କାନିଂ ବ୍ୟବସ୍ଥା ଅଛି କି? ଯଦି କେବଳ ମୂଳରୁ ଯଦି ସେଇ ବ୍ୟବସ୍ଥାକୁ ଆପଣା ଯାଆନ୍ତା, କିଛି ମାତ୍ରାରେ ତ କମି ଯାଆନ୍ତା ଏସବୁ ଅପରାଧ।
ନା, ନାଇଁ, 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 ଏଇଟା କିଛି ମାତ୍ରା ନାହିଁ, ପୁରା ସମ୍ପୂର୍ଣ୍ଣ ତାକୁ ବନ୍ଦ କରିବାକୁ ପଡ଼ିବ। ଆଉ ଏଇ ଯେଉଁ ଘଟଣା ପରେ ବର୍ତ୍ତମାନ ଅନେକ ଉତ୍ସାହିତ ହେବେ ଏମିତି କାମ କରିବା ପାଇଁ।
ହଁ ହଁ
ତ ଏଇଟା ସମ୍ପୂର୍ଣ୍ଣ ଭାବରେ ୟାକୁ ବନ୍ଦ କରିବାକୁ ପଡ଼ିବ। ଆଉ ନିୟମଟା ସମସ୍ତଙ୍କ ପାଇଁ ପ୍ରଯୁଜ୍ୟ ହେବ, ସରକାରୀ ଛାଡ଼ିଦେବେ କ'ଣ ପାଇଁ?
କମିଶନର ପୋଲିସର ଟିମ୍ ରାଜ୍ୟ ବାହାରକୁ ମଧ୍ୟ ଯାଇଛି, କୋଲକାତା ବାହାରକୁ ମଧ୍ୟ ଯାଇଛି, ରାୟପୁରକୁ ମଧ୍ୟ ଯିବ ଏବଂ ସେଠି ତଦନ୍ତ କରିବ। ଏବଂ ପ୍ରକ୍ରିୟା କିଭଳି ରହିବ ଭାବୁଛନ୍ତି ଅପରାଧୀକୁ ଧରିବା ପାଇଁ? ସେହି କୋରିୟର କମ୍ପାନୀ ଉପରେ ଯେଉଁ ଚଢ଼ାଉ ବି କରାଯାଇଛି, ଏବେ ସେତିକି ପରିମାଣ ତଥ୍ୟ ମିଳିବ ବୋଲି ଆଶା କରାଯାଇପାରେ କି?
କୋରିୟର କମ୍ପାନୀର ବିଭିନ୍ନ ଜାଗାରେ ବ୍ରାଞ୍ଚ ଅଛି, କାଳେ କେଉଁଠି ଥାଇପାରେ, କମ୍ପ୍ୟୁଟର ଥାଇପାରେ କାଳେ ସେ ଲୋକଙ୍କର ଆଡ୍ରେସ୍, କିମ୍ବା ଥାଇପାରେ କେଉଁଠି ବାଇଚାନ୍ସ ଥାଇପାରେ ଆଧାର କାର୍ଡ଼ ନମ୍ବର। ସେ ସମ୍ଭାବନାକୁ ଦେଖି ସେମାନେ କରୁଛନ୍ତି। ତା ଛଡ଼ା କିଛି ସୂତ୍ର ପାଇଥିବେ, ସେଥିପାଇଁ କଲିକତା ଯାଇଛନ୍ତି, ଯେଉଁଟାକି ସେମାନେ ବର୍ତ୍ତମାନ କହୁନାହାନ୍ତି। କ୍ରାଇମବ୍ରାଞ୍ଚ ଟିମ୍ ବୋଧେ କିଛି ସୂତ୍ର ପାଇଛନ୍ତି। କାହିଁ ବମ୍ବେ କାହିଁ ଗଲେନି, ଦିଲ୍ଲୀ କାହିଁ ଗଲେନି, କଲିକତା କାହିଁ ଗଲେ, କିଛି ଗୋଟେ ସୂତ୍ର।
ତେବେ ଆର୍ କେ ଶର୍ମା ଯେଉଁ ଆଡ୍ରେସ୍ ଦେଇଛନ୍ତି ବା ରାୟପୁରରେ ଯେଉଁ କୋରିୟର ଆସିଛି ବୋଲି ପ୍ରଥମ ପ୍ରାଥମିକ ପର୍ଯ୍ୟାୟ ଜଣାପଡ଼ିଛି, ତେବେ ଆର୍ କେ ଶର୍ମାଙ୍କ ସ୍ଥିତି ବା ଆଡ୍ରେସ୍ ପ୍ରୁଫ୍ ଠାବ କରାଯାଇପାରିବ କି?
କେହି ଲୋକ ନିଜ ନାଁ ଦେଇ ବୋମା ପଠେଇବ ନାହିଁ, ଏକଥା ମୁଁ ଆପଣଙ୍କୁ ସ୍ପଷ୍ଟ କହିଦେଉଛି। ଏଇଟା ନିଜ ଗୋଡ଼ରେ ନିଜେ କୁରାଢ଼ି ମାରିବା କଥା। ସେ ଲୋକ ନାଁଟା ଠିକ୍ ନୁହେଁ, ସେ ଆଉ ଗୋଟେ ନାଁ ଦେଇ କରିଛି।
ବର୍ତ୍ତମାନ ପୋଲିସ ପାଇଁ ଏହା ଏକ ବଡ଼ ଚ୍ୟାଲେଞ୍ଜ, କିଭଳି ଭାବେ ଅପରାଧୀକୁ ଧରିବ ଏବଂ ଯଦି ଆର୍ କେ ଶର୍ମା ଅସଲି ନା ନକଲି ଏବଂ ସମ୍ପର୍କ କ'ଣ ଥିଲା, କେଉଁଥିପାଇଁ ଏଭଳି ହତ୍ୟାକାଣ୍ଡ ଭଳି ଷଡ଼ଯନ୍ତ୍ର ରଚିଲେ ଏବଂ ପାର୍ସଲ ବୋମା କାହିଁକି ସେ ଖଞ୍ଜି ପଠାଇଲେ, ସେ ସମ୍ପର୍କରେ ମଧ୍ୟ ପୋଲିସ ତଦନ୍ତ ଜାରି ରହିଛି। ଆଗାମୀ ଦିନରେ ସ୍ପଷ୍ଟ ହେବ ଯେ ଘଟଣା କାହିଁକି ଘଟିଛି। ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ। ପୂର୍ବତନ ପୋଲିସ ଡିଜି ବିପିନ ବିହାରୀ ମିଶ୍ର ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ। ସାର୍, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ସମୟ ସରି ଆସିଛି, କଳିଙ୍ଗ ଲାଇଭକୁ ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।